ପାରାଦ୍ଵୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ଅଘଟଣ ଘଟିଛି। ମାଛଧରା ବୋଟ୍ ବୁଡ଼ି ଦୁଇଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ମାଛଧରା ବୋଟ୍ ଓ କୋଷ୍ଟଗାର୍ଡ ଜାହାଜ ସାହାଯ୍ୟରେ ନିଖୋଜ ମତ୍ସ୍ୟଜୀବୀଙ୍କୁ ଖୋଜା ଚାଲିଛି। ନିଖୋଜ ମତ୍ସ୍ୟଜୀବୀ ହେଲେ ଷଣ୍ଢକୁଦ ବସ୍ତିର ଦାମଲ କାମରାଜୁ ଓ ସିଏସ୍ ଦେଉଡୁ। ସୂଚନା ଅନୁସାରେ ମା ରାମଚଣ୍ଡୀ 98 ନାମକ ବୋଟ୍ରେ 7 ଜଣ ମତ୍ସ୍ୟଜୀବୀ ମାଛ ମାରି ଫେରୁଥିବା ବେଳେ ବୋଟ୍ଟି ଓଲଟି ପଡ଼ିଥିଲା। ଏଥିରୁ 5 ଜଣଙ୍କୁ ଅନ୍ୟ ଏକ ବୋଟ୍ରେ ଉଦ୍ଧାର କରାଯାଇଥିବା ବେଳେ ଏବେ 2 ଜଣ ନିଖୋଜ ଅଛନ୍ତି। ତେବେ 2 ଜଣ ଏବେ ବି ନିଖୋଜ ଅଛନ୍ତି, କିନ୍ତୁ ଅନ୍ୟ 5 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଅନ୍ୟ ଏକ ବୋଟ୍କୁ ତାଙ୍କୁ ନିଆଯାଇଥିଲା। କିନ୍ତୁ 7 ଜଣ ଯେଉଁ ମତ୍ସ୍ୟଜୀବୀ ଯାଉଥିଲେ, ହଠାତ୍ ଏ ଅଘଟଣ ଘଟିଲା, ବୋଟ୍ଟି ଓଲଟି ପଡ଼ିଲା। 2 ଜଣଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହାନ୍ତି ବା ତାଙ୍କୁ ଉଦ୍ଧାର କରାଯାଇପାରିନି, କିନ୍ତୁ ଅନ୍ୟ 5 ଜଣଙ୍କୁ ଉଦ୍ଧାର କରାଯାଇ ଅନ୍ୟ ଏକ ବୋଟ୍କୁ ସ୍ଥାନାନ୍ତରିତ କରାଯାଇଥିଲା। କୋଷ୍ଟଗାର୍ଡ ଜାହାଜ ସାହାଯ୍ୟରେ ନିଖୋଜ ମତ୍ସ୍ୟଜୀବୀଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ନିଖୋଜ ମତ୍ସ୍ୟଜୀବୀ ହେଉଛନ୍ତି ଷଣ୍ଢକୁଦ ବସ୍ତିର ଦାମଲ କାମରାଜୁ ଓ ସିଏସ୍ ଦେଉଡୁ। ସୂଚନା ଅନୁସାରେ ମା ରାମଚଣ୍ଡୀ 98 ନାମକ ଏକ ବୋଟ୍ରେ 7 ଜଣ ମତ୍ସ୍ୟଜୀବୀ ମାଛ ମାରି ଫେରୁଥିଲେ। ଏ ସମୟରେ ବୋଟ୍ଟି ଓଲଟି ପଡ଼ିଥିଲା। ଏଥିରେ ଯେଉଁ 5 ଜଣ ଥିଲେ, ସେଇ 5 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ 7 ଜଣଙ୍କ ଭିତରୁ ଆଉ 2 ଜଣ ବର୍ତ୍ତମାନ ମିଳୁନାହାନ୍ତି। ଯେଉଁମାନେ ନିଖୋଜ ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି।
ଦେଖିଲା ବେଳକୁ ସେ ହଠାତ୍ କିନି ଗୋଟେ ଡଙ୍ଗା, ଯିଏକି ଟାପା ଡଙ୍ଗାଟା ବୁଡ଼ିଗଲା। ତା ଦେହରେ ଅତି ବେଶୀରେ 7 ଜଣ ଲୋକ ଥିଲେ। ଆଉ ନଈ ପାଣି ସୁଅ ଜୋର ହେଉଥିବାରୁ ସେ ଡଙ୍ଗିଟି ହଠାତ୍ କିନି ଓଲଟିଗଲା। 7 ଜଣ ଲୋକ ଥିଲେ, ଯାହାଫଳରେ କି ମୁଁ ଦେଖୁଛି 3 ଜଣ ଖଣ୍ଡେ ଉଦ୍ଧାର ହେଲେ। ଏଠାକାର ଯେଉଁ ତାଙ୍କର ଯେଉଁ ଟାପା ଡଙ୍ଗା, ସେମାନେ ଏଠାକାର ଖୋଜାଖୋଜି ଚଲେଇଛନ୍ତି।
ଶୁଣୁଥିଲେ, ପାରାଦ୍ଵୀପ ନେହେରୁ ବଙ୍ଗଳା ମହାନଦୀ ମୁହଁରେ ଅଘଟଣ ଘଟିଛି। ମାଛଧରା ବୋଟ୍ଟି ଓଲଟି ପଡ଼ିଲା। 2 ଜଣ ମତ୍ସ୍ୟଜୀବୀ ଏବେ ମଧ୍ୟ ନିଖୋଜ ଅଛନ୍ତି। ମାଛଧରା ବୋଟ୍ ଓ କୋଷ୍ଟଗାର୍ଡ ଜାହାଜ ସାହାଯ୍ୟରେ ଏହି 2 ଜଣଙ୍କୁ ଖୋଜା ଚାଲିଛି ବର୍ତ୍ତମାନ ସମୟରେ। ତେବେ ନିଖୋଜ ମତ୍ସ୍ୟଜୀବୀ ହେଉଛନ୍ତି ଷଣ୍ଢକୁଦ ବସ୍ତିର ଦାମଲ କାମରାଜୁ ଓ ସିଏସ୍ ଦେଉଡୁ। ସୂଚନା ଅନୁସାରେ ଯେତେବେଳେ ସେମାନେ ବୋଟ୍ରେ ଆସୁଥିଲେ, ହଠାତ୍ ବୋଟ୍ଟି ଓଲଟି ପଡ଼ିଲା। 5 ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ 2 ଜଣ ଏବେ ବି ନିଖୋଜ ଅଛନ୍ତି, ତାଙ୍କୁ ଖୋଜା ଚାଲିଛି।